ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 8 ତାରିଖ ଅଗଷ୍ଟ ମାସ 2026 ମସିହା, ଶନିବାର ଅଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଦଶମୀ, ଦିନ 2ଟା ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଏକାଦଶୀ ତିଥି। ରୋହିଣୀ ନକ୍ଷତ୍ରରେ ଦିନ 4ଟା 51 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି ଏବଂ ଏହାପରେ ଆସିବ ମୃଗଶିରା ନକ୍ଷତ୍ର। କିଛି କଥା କହୁଛି। ରୋହିଣୀ ନକ୍ଷତ୍ର ହେଉଛି 27 ନକ୍ଷତ୍ର ଭିତରେ ରୋହିଣୀ ନକ୍ଷତ୍ରକୁ ଚନ୍ଦ୍ରମା ବହୁତ ଭଲ ପାଆନ୍ତି। ଅନ୍ୟ 26 ନକ୍ଷତ୍ରକୁ ଏତେ ନୁହେଁ ଯେତେ ରୋହିଣୀକୁ ଭଲ ପାଆନ୍ତି। ତ ଯେତେବେଳେ 26 ଜଣଙ୍କୁ ଭଲ ପାଇବେନି ଏତେ ଆଉ ରୋହିଣୀକୁ ବେଶୀ ଭଲ ପାଇବେ, କାହା ଉପରେ ଜେଲସ୍ ବେଶୀ ହେବ? ରୋହିଣୀ ଉପରେ। ତ କେଉଁମାନେ କରିବେ? ଏଇ 26 ଜଣ କରିବେ। ତେଣୁ ରୋହିଣୀ ନକ୍ଷତ୍ର ଯେଉଁମାନଙ୍କର ରହିଥାଏ ସେମାନଙ୍କୁ ବହୁତ ନଜର ଦୋଷ ଲାଗିଥାଏ, ସେମାନଙ୍କୁ ବହୁତ ବ୍ୟକ୍ତି ଜେଲସ୍ କରିଥାନ୍ତି। ଦେଖନ୍ତୁ, ରୋହିଣୀ ନକ୍ଷତ୍ର ହେଉଛି ବହୁତ ସୁନ୍ଦର ନକ୍ଷତ୍ର, ଭଗବାନ କୃଷ୍ଣଙ୍କର ରୋହିଣୀ ବୃଷ। ରୋହିଣୀ ନକ୍ଷତ୍ର ଯେଉଁମାନଙ୍କର ଥାଏ ଏମାନେ ନା ଆକ୍ଚୁଆଲି ହୃଦୟରୁ ବି ବହୁତ ଭଲ ହେଇଥାନ୍ତି। ଏମାନଙ୍କୁ ଲକ୍ଜରୀ କମ୍ଫର୍ଟ ତ ଦରକାର। ବୃଷ ରାଶି ଆସିବ ଆଉ ରୋହିଣୀ ନକ୍ଷତ୍ର କେମିତି ନହେବ କୁହନ୍ତୁ? କିନ୍ତୁ ଏମାନେ କ୍ଷତି କରନ୍ତିନି ନା, ଏମାନେ ଏ ନକ୍ଷତ୍ର ହାର୍ମ ବାଲା ନକ୍ଷତ୍ର ନୁହେଁ। ଏଇ ନକ୍ଷତ୍ର ଉପରେ ମାନେ କଣ୍ଟା ପଥର ମାଡ଼ ହବ, କିନ୍ତୁ ସେ କରିପାରେ ନା। ତେଣୁ ରୋହିଣୀ ନକ୍ଷତ୍ର ଯେଉଁମାନଙ୍କର ଅଛି, ରୋହିଣୀ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଆଜି ଅଛନ୍ତି, ଆପଣ ଆପଣଙ୍କର ହିଲ୍ କରିବେ, ଆପଣଙ୍କର ବଡିକୁ ହିଲ୍ କରିବେ। ଏଇଟା ବି ଅନ୍ୟ ନକ୍ଷତ୍ର ମାନେ ବି କରିପାରିବେ, କିନ୍ତୁ ରୋହିଣୀ ନକ୍ଷତ୍ର ବିଶେଷ ଭାବରେ କରିବେ। ମୁଁ କିଛିଟା ଉପାୟ କହିବି ଆମକୁ। ଏବେକାର ଆଗେ ନା ଏତେ ସୋସିଆଲ ମିଡ଼ିଆ ନଥିଲା, ଏତେ ଜିନିଷକୁ ଆମେ ଶୋ କରୁନଥିଲେ। ବହୁ ଜିନିଷକୁ ଆମେ କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି, ସବୁ ପକାଉଛନ୍ତି, ଷ୍ଟୋରି ଷ୍ଟାଟସ୍ ସବୁ ପକାଉଛନ୍ତି। ସେ ଜିନିଷରେ ଆମର କିଏ ମିତ୍ର, ଆମର କିଏ ଶତ୍ରୁ ଆମେ ଜାଣିନାହାନ୍ତି, ଆଉ କାହାର ନଜରଟା ଆସିକି ବାଜୁଛି ଆମେ ବି ଜାଣିନାହାନ୍ତି। ତ ଅନେକ ସମୟରେ ଆମେ ଯେତେବେଳେ ପ୍ରାକ୍ଟିକାଲ ଲାଇଫରେ ବି କାହାକୁ ଦେଖୁଛନ୍ତି, ମିଶୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଅରା ଏକ୍ସଚେଞ୍ଜ ହେଇଥାଏ ଏବଂ ନଜର ବି ମଧ୍ୟ ଆସିଥାଏ। ସେଥିପାଇଁ ଆଜି ଆପଣ କ'ଣ କରିବେ, ରୋହିଣୀ ନକ୍ଷତ୍ର ଯେଉଁମାନଙ୍କର ବିଶେଷ ରୂପରେ ରହିଛି, ଆପଣ ଆପଣଙ୍କର ଯେଉଁ ଲେମ୍ବୁ ରହିଲା, ସେ ଲେମ୍ବୁରେ ଆପଣ ଗୋଟେ କ'ଣ କରିବେ, ଯେଉଁ ଆସେ ନା ପିଙ୍କ ସଲ୍ଟ, ଲେମ୍ବୁକୁ ଆପଣ ଟିକେ କାଟିଦେବେ, ଲେମ୍ବୁ ଭିତରଟା ଜଷ୍ଟ ଟିକେ ହାଲକା କାଟିଦେବେ, କାଟିକି ତା ଭିତରେ ପିଙ୍କ ସଲ୍ଟ ଦେବେ। ବଡ଼ ବଡ଼ ପଥରର ଯେଉଁଟା ଆସେ, ଷ୍ଟୋନ୍ ଟାଇପ୍ର ଯେଉଁଟା, ପାଉଡ଼ରଟା ବାଲା ନାହିଁ, ସେଇଟା ରଖିବେ। ଲବଙ୍ଗର ଦୁଇଟା ଲବଙ୍ଗର ଫୁଲ ଲାଗିଥିବ, ଆପଣ ତା ଭିତରେ ଦେବେ, ଜଷ୍ଟ ଟିକେ କାଟିଦେବେ, ତା ଭିତରେ ଦେବେ। ଲୁଣ ଦେବେ, ପିଙ୍କ ସଲ୍ଟ ବାଲା ଦେବେ, ନହେଲେ ହ୍ୱାଇଟ୍ର ଯେଉଁ ଆସେ ନା ବଡ଼ ବଡ଼ ଯେଉଁ ଲୁଣଟା, ସେଟା ସମୁଦ୍ରିକ ଲୁଣ କହନ୍ତି, ସେଟାକୁ ଦେବେ ଆଉ ଲବଙ୍ଗ ଦୁଇଟା ଦେବେ। ଦେଇକି ଆପଣ କ'ଣ କରିବେ, ଯେଉଁ ଝାଡ଼ୁକୁ ଆମେ ବ୍ୟବହାର କରୁଛନ୍ତି, ସେ ଝାଡ଼ୁର ଅଗ୍ରଭାଗ 3 ଖଣ୍ଡ ଛିଡ଼େଇ ଦେବେ। କହିକି ଝାଡ଼ୁକୁ କ'ଣ କରିବେ, ସେ ଝାଡ଼ୁ ଉପରେ ସେ ଲେମ୍ବୁକୁ ରଖିବେ। ଆପଣଙ୍କର ମଥାରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଭାବରେ ଆଣ୍ଟି କ୍ଲକ୍ରେ 7 ଥର ବୁଲାଇ ଦେବେ। ବୁଲେଇକି ଏହାକୁ ଆପଣଙ୍କର ଘରର ବାଉଣ୍ଡରୀ ୱାଲ୍ ଭିତରେ ବି ରଖିବେନି। ଆଇଦର ଆପଣ ଏହାକୁ ଟଏଲେଟ୍ରେ ପକାଇ ଫ୍ଲସ୍ ମାରିବେ, ନହେଲେ ଆପଣଙ୍କର ଘର ବାହାରର ପଶ୍ଚିମ ଦିଗରେ କରିବେ। ଯେଉଁ ଟଏଲେଟ୍ ବି ଆପଣଙ୍କର ପଶ୍ଚିମକୁ ଯଦି ଥିବ, ପଶ୍ଚିମ ୱେଷ୍ଟ ପଟରେ ଥିବ, ଆପଣ ସେଠି ଦେଇପାରିବେ। ଯଦି ଆପଣ ବାହାରକୁ ନ ଯାଇପାରୁଛନ୍ତି ବା କିଛି ପ୍ରୋବ୍ଲେମ୍ ଅଛି, ଏଇ ଦୁଇଟି କାର୍ଯ୍ୟ ଆପଣ କରିବେ। ଆପଣ ଯେତେବେଳେ ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଥିବେ, ଆପଣ ଏ ରେମେଡ଼ିକୁ କରିପାରିବେ। ଆପଣ ଦେଖିବେ ଆପଣ କେତେ ଫ୍ରି ଲାଗିବ ଆପଣଙ୍କୁ, ଆପଣଙ୍କର ନଜର ହଟିବ, ଆପଣଙ୍କ ଉପରେ ଯେଉଁ ନଜର ଦୋଷ ଥିବ ଯଦି ତା ହଟିବ। କାରଣ ରୋହିଣୀ ନକ୍ଷତ୍ରକୁ ବହୁତ ଫାଷ୍ଟ ନଜର ଲାଗିଥାଏ ଆଉ ବହୁତ ଜଲ୍ଦି ସେମାନଙ୍କର ପ୍ରୋବ୍ଲେମ୍ ହେଇଥାଏ। କାରଣ ଏଥିପାଇଁ ପରା ଚନ୍ଦ୍ରମା ରୋହିଣୀକୁ ବେଶୀ ଭଲ ପାଆନ୍ତି, ଅନ୍ୟ 26 ନକ୍ଷତ୍ରକୁ ଏତେ ଭଲ ପାଆନ୍ତିନି। ଆମେ ଯେତେ ଜଣ ଅଛନ୍ତି ରୋହିଣୀକୁ ଛାଡ଼ି ଅନ୍ୟମାନଙ୍କୁ ତ କୋଉ ତ ଗୋଟେ ନକ୍ଷତ୍ର ହେଇଥିବ, ଆଉ ସେ 27 ନକ୍ଷତ୍ରର ବାହାର ଦୁନିଆ ତ ନୁହେଁ ନା, ତ କିଛି ହେଇଥିବ। ତ ସେଇଟା ପାଇଁ ଏଇ ଉପାୟକୁ ଆପଣ କରିବେ। ଏଇଟା ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ରୋହିଣୀ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ରହିଥାନ୍ତି, ଆପଣ ଡର୍ମାଟୋଲୋଜି, ଆପଣଙ୍କର ସ୍କିନ୍ କେୟାର, ଆପଣଙ୍କର ହେଲ୍ଥ, ଆପଣଙ୍କର ସ୍କିନ୍ ହେଲ୍ଥ, ଆପଣ ସେଲୁନ୍, ସ୍ପା ବା କସ୍ମେଟିକ୍ ଜିନିଷ କିଣାକିଣି କରିବା, କପଡ଼ା କିଣାକିଣି କରିବା, ଜୁଏଲାରୀ କିଣିବା, ଇଏ ସବୁ ବହୁତ ଭଲ ଥାଏ। ଯେତେ ଜିନିଷ ଲକ୍ଜରୀର ଯାଉଛି, ଯେତେ କମ୍ଫର୍ଟ ଜୋନ୍ ଭିତରେ ଯାଉଛି, ଯେଉଁ ଜିନିଷ ଆପଣଙ୍କର ମନକୁ ଖୁସି କରାଇବ, ସେଇ ଜିନିଷ ଆଜି ଆପଣ କିଣାକିଣି କରିପାରିବେ। 4:51 ପର୍ଯ୍ୟନ୍ତ ଆପଣ ଭାବିବେ ନାହିଁ, ସନ୍ଧ୍ୟା ପରେ ଯିବା, ବୁଲାବୁଲି କରିବା, ଆଣିବା। ମୃଗଶିରା ନକ୍ଷତ୍ର ହୋଇଯାଇଥିବ, ମଙ୍ଗଳଙ୍କର ନକ୍ଷତ୍ରରେ କ'ଣ କରିବେ ଯାଇକି? ତେଣୁ ଯାହା କରିବେ ମାନେ ଅପରାହ୍ନ ସମୟ, ସନ୍ଧ୍ୟା ହେବାକୁ ଯେଉଁ ସମୟ ଥିବ, ସେଇ 4:51 ଭିତରେ ଯାହା କରିବେ। କିନ୍ତୁ ରାହୁକାଳ ସମୟରେ କିଛି କରିବେ ନାହିଁ। ରାହୁକାଳ ନ କରିବାଟା ଭଲ। ରାହୁକାଳରେ ନା ଆପଣମାନଙ୍କୁ ଯଦି ବିଶ୍ୱାସ ନ ହେଉଛି, ଆପଣ ଥରେ ଥରେ ଗୋଟେ ଟ୍ରାଏ କରନ୍ତୁ ନା। ମାନେ ରାହୁକାଳ ସମୟରେ ଗୋଟେ କିଛି ପରଚେସ୍ କରିବେ, ଆପଣ ଇଚ୍ଛା ହେବନି ତାକୁ ବ୍ୟବହାର କରିବା ପାଇଁ। ଯେତେ ବି କଷ୍ଟଲି ହେଇଥାଉ ନା କାହିଁକି, ଯେମିତି ପ୍ରକାରର ଡାଇମଣ୍ଡ ନେକଲେସ୍ ହେଇଥାଉ, ଯେତେ ପ୍ରକାରର କଷ୍ଟଲି କପଡ଼ା ହେଇଥାଉ, ରାହୁକାଳ ନା ତ ସେଟା ଆପଣଙ୍କୁ ସେ ସମୟରେ କରିବେ ନାହିଁ। ତେଣୁ ରୋହିଣୀ ନକ୍ଷତ୍ରରେ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ରହିଛି, ସେମାନେ ତାଙ୍କର ହିଲ୍ କରିବେ ବଡ଼ିକୁ, ବହୁତ ଜରୁରୀ ହିଲ୍ କରାଇବା। ଏବଂ ଏହା ସହିତ ଆପଣଙ୍କର ଯେତେ ସ୍କିନ୍ କେୟାର ରହିଲା, ଯେତେ ସୌଖିନ ଜିନିଷ ରହିଲା, କପଡ଼ା, ପରଫ୍ୟୁମ୍, ଏସବୁ ଆପଣ କିଣାକିଣି କରିପାରିବେ। ରାହୁକାଳର ସମୟ ହେଉଛି ସକାଳ 8:40ରୁ 10:16 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଏ ଯେଉଁ ଉପାୟ କହିଲି ଏବେ, ଏସବୁ ରାହୁକାଳ ସମୟରେ କରିବେନି। ବହୁତ କମ୍ ସମୟ, 2 ଘଣ୍ଟାର ପାଖାପାଖି ସମୟଟା ରହୁଛି, 2 ଘଣ୍ଟା ବି କମ୍ପ୍ଲିଟ୍ ରହୁନାହିଁ। ଏ ସମୟରେ ଛାଡ଼ିଦେବେ, ଏ ସମୟରେ କରିବେନି କିଛି, ଆଉ ବାକି ଦିନ ପଡ଼ିଛି କରିବା ପାଇଁ। ଦିନ 10:30ରୁ 1:09 ପର୍ଯ୍ୟନ୍ତ ଇଏ ଶୁଭ ସମୟ ରହିଛି। ରାତ୍ର 8:30ରୁ 10:45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:14ରୁ 1:44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଆଜି ଖାଦ୍ୟରେ ଖାଇବେ ନାହିଁ, କାରଣ ଆଜି ଦଶମୀ ତିଥି ରହିଛି। ଆଜି ପୁଷ୍କର ଦୋଷ ଏକ ପାଦ ଲାଗୁଛି, ସମ୍ପୂର୍ଣ୍ଣ ଦିନ ପାଇଁ ରହିଛି। କୃଷି ହାନି, ପ୍ରତିକାର ହେଉଛି ଭୂମିଦାନ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତ ବାର ରହିଛି। ବିଛା ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଓ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ଏବଂ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ, କର୍କଟ, ସିଂହ, ବିଛା, ଧନୁ ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଶନିବାର ଆଜି ଅଛି, ତଥାପି ଟିକେ ମନେ ପକାଇ ଦେଉଛି, କାଳେ ଭୁଲି ଯାଇଥିବେ। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆପଣ ପାଖରେ ସମୟ ଅଛି, ୟୁନିଭର୍ସ ଆପଣଙ୍କୁ ସେତିକି ଦେଇଛି ଯେ ଅନ୍ୟର ଦୁଃଖରେ ଛିଡ଼ା ହେବା ପାଇଁ, ଅନ୍ୟକୁ ସହଯୋଗ କରିବା ପାଇଁ, ଅନ୍ୟକୁ ଉପହାର ଦେବା ପାଇଁ, ଯଦି ଆପଣଙ୍କୁ ଈଶ୍ୱର ସେତିକି ସକ୍ଷମ କରିଛନ୍ତି, ତେବେ ନିଶ୍ଚୟ ଭାବରେ ଶନିବାର ଦିନ, ଆଜି ଅଛି ଶନିବାର ଅଛି, କୌଣସି ହସ୍ପିଟାଲ ମାନେ କୌଣସି ଜାଗାରେ ଯେଉଁମାନେ ମେଡ଼ିସିନ କିଣିବାର କଷ୍ଟ ହେଉଛି ନା, ସେମାନଙ୍କୁ ଗୁପ୍ତ ଭାବରେ ମେଡ଼ିସିନ ଦେଇକି ଆସନ୍ତୁ। ବିଶ୍ୱାସ କରନ୍ତୁ, ଇଏ ପ୍ରକୃତି ଆପଣଙ୍କ ଶରୀରକୁ ମେଡ଼ିସିନ ଦେବ ହିଁ ନାହିଁ ଖାଇବା ପାଇଁ, ଆପଣଙ୍କ ଶରୀରକୁ ଦେବନି। ଏଇଟା ହେଉଛି ଆମେ ଲାଇଫରେ ନା ସବୁବେଳେ ପ୍ରାକ୍ଟିକାଲରେ ଯିବା ବହୁତ ଜରୁରୀ। ପ୍ରାକ୍ଟିକାଲରେ ନ ଗଲେ ହିଁ ଆମକୁ ପେନ୍ କଷ୍ଟ ଆସେ। ତେଣୁ ଏଇଟା ହେଉଛି ପ୍ରାକ୍ଟିକାଲ ରେମେଡ଼ି। ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଆମ ଦେହ ଖରାପ ହେଲେ, ତାଠୁ 100 ଗୁଣାରେ ଭଲ ଯଦି ଆପଣ 5 ଜଣଙ୍କ ଦେହକୁ ମାନେ ଠିକ୍ କରିବାରେ, ଆମେ ଡକ୍ଟର ନୁହନ୍ତି, କିନ୍ତୁ ଆମେ କେମିତି ଭାବରେ ସାହାଯ୍ୟ କଲେ? ଜଣଙ୍କର ଦେହ ଖରାପରେ ସେ ମେଡ଼ିସିନ କିଣି ପାରୁନାହାନ୍ତି, ଆମେ ତାଙ୍କୁ ସପୋର୍ଟ ଦେଲେ, ଆମେ ତାଙ୍କୁ ସହଯୋଗର ହାତ ବଢ଼ାଇଲେ, ସାହାଯ୍ୟ ତ କହିବାନି, ସହଯୋଗ କରି ଆମେ ତାଙ୍କୁ କଲେ। କେମିତି? ଆମେ ତାଙ୍କୁ ମେଡ଼ିସିନ ଦେଲେ, ଦେବାର ଦ୍ୱାରା କ'ଣ ହେଲା? ତାଙ୍କ ଦେହ ଠିକ୍ ହେଇଗଲା। ତେଣୁ ଆମ ଶରୀରକୁ ସେ ମେଡ଼ିସିନ ଯିବ ନାହିଁ। ଏଇଟା ହେଉଛି ପ୍ରକୃତିର ନିୟମ। ଆମେ ଯେତେବେଳେ ଜଣଙ୍କର ବହୁତ ଭଲ କଲେ, ଆମ ସହିତ ଖରାପଟା କେମିତି ହେବ? ଆମ ସହିତ ଖରାପ ହେବ କି ନା? ତେଣୁ ଶନିବାରରେ ବିଶେଷ ଭାବରେ ଯଦି ଶନିବାର, ଶନି ହେଉଛନ୍ତି ରୋଗ, କଷ୍ଟ, ଯନ୍ତ୍ରଣା, ବହୁ ଦିନ ପର୍ଯ୍ୟନ୍ତ ବେଡ଼୍ରେ ପକେଇକି ରଖିବା, ଗୋଟେ ଗୋଟେ ଅଙ୍ଗ ନ ଚାଲିବା, ଏଇ ଶନିଙ୍କ ଦ୍ୱାରା ହେଇଥାଏ। କଷ୍ଟ ରୋଗ ହେଲେ କିଏ ଖୁସି ମୋତେ କୁହନ୍ତୁ? ଆଉ ଆଜିକାଲି ଯେତେ ସବୁ ରୋଗ ଆସିଲାଣି, ଆମେ ତ ରୋଗ ନାଁ ଶୁଣିଲେ ବି ଡରୁଛନ୍ତି। ତ କ'ଣ କରିବା ଆମେ? ଯଦି ଭଗବାନ ଆପଣଙ୍କୁ ସେତିକି କରିଛନ୍ତି, ଆପଣଙ୍କୁ ସେତିକି ଆଗକୁ ନେଇଛନ୍ତି, ଆପଣଙ୍କର ମାନେ ବାଲାନ୍ସ କହୁଛି କି ନାହିଁ ଅନ୍ୟକୁ ହେଲ୍ପ କରିହେବ, କିଛି ନାହିଁ, ଆପଣ କିଛି ନାହିଁ, ଗୋଟେ 200 ଟଙ୍କା ବି ତ ଖର୍ଚ୍ଚ କରିପାରିବେ। କେହି ନେଇ ଜଣେ ମେଡ଼ିସିନଟା ଖାଏ ନା, ସୌଖିନରେ କେବେ କେହି ଖାଆନ୍ତିନି। ଏଇ ଗୋଟିଏ ଜିନିଷ କେବେ କେହି ସୌଖିନରେ ଖାଆନ୍ତିନି। ନିଜକୁ ଭଲ କରିବା ପାଇଁ ଆପଣ ମେଡ଼ିସିନ ଦେଇ ଚାଲନ୍ତୁ ନା, ହେଲ୍ପ କରି ଚାଲନ୍ତୁ ନା, ଆପଣଙ୍କୁ କେବେ ରୋଗ ସ୍ପର୍ଶ କରିବ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଠାରୁ ମଧ୍ୟ ଏହା ବହୁତ ଅଧିକ। ମହାମୃତ୍ୟୁଞ୍ଜୟ ମନ୍ତ୍ର ତ ଆମ ଶରୀର ପାଇଁ ରୋଗ ହେଲେ ଆମେ ତାକୁ ପାଠ କରିଥାନ୍ତି ବା ଆମକୁ ସୁରକ୍ଷିତ ରଖିଥାଏ, କିନ୍ତୁ ପ୍ରାକ୍ଟିକାଲ ଜିନିଷ ଆପଣ ଶନିବାରରେ କେବଳ, ଅଲଗା ଦିନ ନାହିଁ, ଶନିବାରରେ କରିବେ। ମାନେ ଯେଉଁମାନଙ୍କର କିଣିବାର ମାନେ ନାହିଁ, ଯେଉଁମାନେ ମେଡ଼ିସିନ କିଣିପାରନ୍ତିନି, ଆଉ ଅନେକ ସମୟରେ ଖାଲି ମେଡ଼ିସିନ ନୁହେଁ, ଗୋଟେ ଟେଷ୍ଟ କରିବାକୁ ଯାଉଛନ୍ତି, ପେମେଣ୍ଟ ଆପଣ ସେଠି କରିଦେବେ, ଆପଣ ସେଠି ମେଡ଼ିସିନ କିଣିଲା ବେଳେ ଆପଣ ପେ କରିଦେବେ ଗୁପ୍ତ ଭାବରେ, କେହି ଆପଣ ପରିଚୟ ବି ଦେବେନି ସେଠି, ବାସ୍ ମେଡ଼ିସିନ ଷ୍ଟୋରରେ ଆପଣ ପେ କରିଦେଲେ, ବହୁତ ଭଲ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ପ୍ରବଚନ ବହୁତ ଭଲ ଦେବେ, ଅନ୍ୟକୁ ବହୁତ ଭଲ ବୁଝାଇବେ, ସୁନ୍ଦର କଥା କହିବେ, ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ, ସୁନ୍ଦର ଖାଦ୍ୟ, ପସନ୍ଦର ଖାଦ୍ୟ ମିଳିବ, କିନ୍ତୁ ଖାଦ୍ୟଟା ଦେଖି ଚାହିଁକି ଖାଦ୍ୟ ଖାଇବେ। ଖାଦ୍ୟ ତ ବହୁତ ଭଲ ମିଳିବ, କିନ୍ତୁ ଆମ ଶରୀରକୁ ଯେମିତି କ୍ଷତି ନ ହୁଏ ସେ ପ୍ରତି ଧ୍ୟାନ ରଖିବେ। କୌଣସି ପରିବାର ଭିତରେ ମନରେ ଚଞ୍ଚଳ, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ କୌଣସି ମତଭେଦ ଏମିତି କିଛି ଦେଖାଦେଇପାରେ। ଭୟ ମନ ଭିତରେ କିଛି ଆସିବ, ଅସ୍ଥିରତା ବୃଦ୍ଧି ପାଇବ ମନ ଭିତରେ, କୌଣସି ଏକ ଅଜଣା ଭୟ, ଅଜଣା ବ୍ୟକ୍ତିର ଭୟ, ଗାଡ଼ି ଚଲେଇବା, କୌଣସି ବ୍ୟକ୍ତିର ହେଲ୍ଥ କିଛି ହେଲା ତାକୁ ନିଜ ଆଡ଼କୁ ନେଇ କଷ୍ଟ ପାଏ, ଯେଉଁଟାକି ଆମ ଦ୍ୱାରା ହୋଇନଥିବ ଏବଂ ସେ ଜିନିଷକୁ ଆମେ ଓଭର ଥିଙ୍କିଂ ମାନେ ଆଡ଼ଭାନ୍ସରେ ନେଇଯିବା, ମାନେ ଫ୍ୟୁଚରକୁ ଦେଖିନାହାନ୍ତି କିନ୍ତୁ ଫ୍ୟୁଚରକୁ ନେଇ ଆମେ ଆଡ଼ଭାନ୍ସ ରହିବା ନେଗେଟିଭ ୱେରେ, ସେଇ ଜିନିଷଟା ଆପଣଙ୍କ ଭିତରକୁ ଆଜି ଆସିପାରେ। ବହୁତ କେୟାରଫୁଲ୍ ରହିବେ। ପାଠ ପଢ଼ିବା ପ୍ରତି ମନରେ ଅସ୍ଥିରତା ଲାଗି ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଚଞ୍ଚଳତା ମନ ଭିତରେ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଇଜି ରହିବ। କୌଣସି ବ୍ୟକ୍ତିର କଷ୍ଟ କଥା ଆପଣଙ୍କୁ ହରାଇ ଦେଇପାରିବ ନାହିଁ। ମନ ବହୁତ ଷ୍ଟ୍ରଙ୍ଗ ରହିବ, ପଜିଟିଭ ମାଇଣ୍ଡସେଟ୍ରେ ରହିବେ, ମାଇଣ୍ଡ ବହୁତ ଆପଣଙ୍କର ଆଜି ଭଲ ରହିବ। ଆପଣଙ୍କ ଭିତରେ ଗୋଟେ ବହୁତ ଖୁସି ଆଉ ସୁନ୍ଦରତା, ଏହି ଦୁଇଟା ଯାକ ବହୁତ ଝଲକ ଆସିବ ଆପଣଙ୍କ ଭିତରେ। ବହୁତ ସାରା ଜିନିଷକୁ ନେଇ ଆପଣ ଯେତିକି ପଜିଟିଭ ଥିଲେ ସବୁ କ୍ଲିଅର ହୋଇଯିବ ଆଜି ଆପଣଙ୍କର। ମନରେ ଖୁସି ଆସିବ, ଆନନ୍ଦ ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ବିଜନେସ୍ ପାର୍ଟ ଭଲ ରହିବ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆଜି ଆପଣ ଆପଣଙ୍କର ନିଜର ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବେ। ନିଜର ହେଲ୍ଥ ହେଲା, ନିଜର କ୍ୟାରିୟର ହେଲା, ନିଜର ଫାଇନାନ୍ସ ସେକ୍ଟର ହେଲା, ଇଏ ସବୁ ପାର୍ଟକୁ ଆପଣ ବହୁତ ଫୋକସ୍ କରିବେ। କିପରି ଭାବରେ ମୁଁ ମୋ ଲାଇଫରେ ମୋର ଫାଇନାନ୍ସକୁ ବହୁତ ଭଲ କରିବି, ମୋ ହେଲ୍ଥ କିପରି ଭାବରେ ଠିକ୍ ରହିବ, ମୋ କ୍ୟାରିୟର କେମିତି ଭଲ ରହିବ, ମୁଁ ଯେଉଁ ଜାଗାକୁ ଯିବି ମୋତେ ସମସ୍ତେ କେମିତି ସେ ଜାଗାରେ ଆଦର ସ୍ନେହ କରିବେ, ମୁଁ କେମିତି ଭାବରେ ମୋର ଭୁଲକୁ ସୁଧାରିବି, ନିଜ ଉପରେ ବହୁତ ଭଲ କଥା। ନିଜକୁ କମ୍ ସମୟ ଆମେ ଦେଉଛନ୍ତି ଆଉ ଅନ୍ୟକୁ ବହୁତ ସମୟ ଦେଉଛନ୍ତି। ତ ନିଜ ଉପରେ ଆଜି ଆପଣ ବହୁତ ଫୋକସ୍ କରିବେ, ନିଜକୁ ଟାଇମ୍ ଦେବେ, ନିଜ କଥା ବୁଝିବେ ଏବଂ ନିଜର ଯେଉଁ ଛୋଟ ମୋଟ କାର୍ଯ୍ୟ ଯାହା ଥିଲା ତାକୁ ଆଜି ସୁନ୍ଦର ଭାବରେ କରିବେ। ଲକ୍ଜରୀ କମ୍ଫର୍ଟ ଭିତରେ ରହିବେ, ଖୁସି ଆନନ୍ଦ ଭିତରେ ରହିବେ ଏବଂ ଭାବନା ଭିତରେ ବି ବହୁତ ରହିବେ, କିନ୍ତୁ ଯେତିକି ଦରକାର ଭାବନା ଭିତରେ ରହିବେ, ବେଶୀ ଭାବନା ଭିତରେ ରହିବାଟା ଠିକ୍ ବି ନୁହେଁ। କିନ୍ତୁ ଯାହା ବି ହେଲେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନେ ଯଦି ଦେଖିବା ମାନେ ପ୍ରାକ୍ଟିକାଲ ଲାଇଫରେ ରହିବେ, ଖୁସି ରହିବେ, କୌଣସି ପ୍ରକାରର ମାନେ ଭାବନାର ନେଗେଟିଭଟା ଆଜି ଆସିବ, ଭାବନା ଆସିବ, ନେଗେଟିଭ ଆସିବ ନାହିଁ ଆପଣଙ୍କ ଭିତରେ। ଆଜି ଖୁସି ବହୁତ ରହିବେ, ଚଞ୍ଚଳତା ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଅଧିକ ବଢ଼ିବ, ମନ ଅଶାନ୍ତ ରହିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ଶରୀରକୁ ନେଇକି ଚିନ୍ତା ବଢ଼ିପାରେ, କିଛି ଜିନିଷ ହଜିଯିବ, ପାଦରେ ଆଘାତ ଲାଗିବ, ସିଗ୍ନେଚର ପେପର ୱାର୍କର ପ୍ରୋବ୍ଲେମ୍ ଆସିବ, ଧୋକା ହୋଇପାରେ ଆପଣଙ୍କ ସହିତ, ମନରେ କଷ୍ଟ ଦେଖା ଦେଇପାରେ। ବହୁତ କେୟାରଫୁଲ୍ ରହିବେ। ଲସ୍ର ଦିନ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ। ନିଜ ଇଚ୍ଛା ଅନୁସାରେ ଚଳିବା ଏବଂ ଚଳାଇବା। ଏମିତି ନାହିଁ କି ଆପଣ କାହାକୁ କ୍ଷତି ପହଞ୍ଚାଇବେ, ସେମିତି ତ ଜମା ନୁହେଁ। ଆପଣ ହୃଦୟରୁ ତ ଭଲ ନା, ବହୁତ ଭଲ। କର୍କଟ ପରା ତ ମା, ତେଣୁ ଆଜି ଆପଣଙ୍କର ସମସ୍ତଙ୍କ ପ୍ରତି ଗୋଟେ ମା କେମିତି ସେମିତି ରହିବେ।
ମାନେ ଅନ୍ୟକୁ ସବୁବେଳେ ସ୍ନେହ ଦେବା, ଶ୍ରଦ୍ଧା ଦେବା, ଅନ୍ୟର କଥାକୁ ବୁଝିବା, ଏସବୁ ରହିବ। କିନ୍ତୁ ୟୁନିଭର୍ସ ନା ଆପଣଙ୍କୁ ଆଜି, ୟୁନିଭର୍ସ ଆପଣଙ୍କୁ ଆଜି ସବୁଥିରେ ସପୋର୍ଟ କରିବ। ଆପଣଙ୍କର ଫାଇନାନ୍ସ ଭଲ ରହିବ, ଆପଣଙ୍କର ଇମୋସନ୍ ପାର୍ଟ ଯାହା ଚାହୁଁଥିବେ ସେଇଆ ହେବ, ଲାଭବାନ ବହୁତ ରହିବେ, ଭଲ ପାଇବା ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ମନର ଖୁସି, କ୍ୟାରିୟର, ଫାଇନାନ୍ସ, ହେଲ୍ଥ ସବୁ ଜିନିଷ ଭରପୁର ଆଜି ଆପଣଙ୍କ ପାଇଁ ୟୁନିଭର୍ସ ରଖିଛି। ଯାହା ବି ହେବ ଆପଣ ହିଁ ଲାଭରେ ରହିବେ, ପ୍ରଫିଟ୍ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର କର୍ମ ହିଁ ସବୁକିଛି, ଆପଣ ଏମିତି ଭାବିବେ ଆଉ ତାକୁ ହିଁ ନେଇ କାର୍ଯ୍ୟ କରିବେ। କର୍ମ ସବୁକିଛି, ଆଉ କିଛି କୋଉଥିରେ ନାହିଁ। ବହୁତ କାର୍ଯ୍ୟ କରିବେ, ବହୁତ ସମୟ ଆପଣଙ୍କ ଡ୍ୟୁଟି ସପୋଜ 2 ଘଣ୍ଟା, ମାନେ 2 ଘଣ୍ଟା ତ କେଉଁଠି ଡ୍ୟୁଟି ନା ତା ଭାବିବେନି କି ମୁଁ କହିଲି 2 ଘଣ୍ଟା, ସେମିତି ନାହିଁ। ମାନେ ଗୋଟେ ଏକ୍ଜାମ୍ପଲ୍, ଆପଣଙ୍କ ସପୋଜ 2 ଘଣ୍ଟା, କିନ୍ତୁ ଆପଣ ସେ ଜାଗାରେ ଟାଇମ୍ ଦେବେ 4 ଘଣ୍ଟା, ଦେବେ ଆହୁରି 3 ଘଣ୍ଟା, ମାନେ ଏକ୍ସଟ୍ରା 1 ଘଣ୍ଟା 2 ଘଣ୍ଟା ଆପଣଙ୍କର ବଢ଼ିବ, କିନ୍ତୁ ଆପଣଙ୍କୁ କୌଣସି ଲସ୍ ହେବନି। ଆଜିର ଟାଇମ୍ସଟା ଯେଉଁ ସେ ଜାଗାରେ ଦେଲେ ଏହାର ରେଜଲ୍ଟ ମଧ୍ୟ ଆପଣଙ୍କୁ ବେଟର ରେଜଲ୍ଟ ଆସିବ। ଆପଣଙ୍କର ସିନିୟରଙ୍କ ସହିତ ରିଲେସନ୍ ମଜବୁତ ହେବ, ନୂଆ ଅପରଚ୍ୟୁନିଟି ଆସିବ, ନୂତନ ଭାବରେ ଖୁସି ଆସିବ, ସମସ୍ୟାର ଅନେକ ସମାଧାନର ବାଟ ବାହାରିବ ଏବଂ ବହୁତ ସାରା ଜିନିଷ ଆଜି ସହଜ ଏବଂ ସୁନ୍ଦରତାର ସହିତ ହେବ। କିନ୍ତୁ କର୍ମ କ୍ଷେତ୍ରରେ ଆପଣ ବିଜି ରହିବେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ଏବଂ ବିଜି ରହିବା କଥା, ରହିବେ ସେମିତି ଭାବରେ। କ୍ୟାରିୟର ଫାଇନାନ୍ସ ବହୁତ ଭଲ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, ସିନିୟରଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ଚମକିବ, ମନ ବଦଳିବ, ଖୁସି ଲାଇଫରେ ବହୁତ ଆସିବ, ଉଚ୍ଚ ଶିକ୍ଷାରେ ସଫଳତା ମିଳିବ, ସମ୍ମାନ ଆପଣଙ୍କ ପାଇଁ ରହିଛି ବହୁତ। ପୂଜା ପାଠ ଭଲ ଭାବରେ କରିବେ, ଯାତ୍ରା ଶୁଭ ରହିବ, ଖୁସି ଆପଣ ବହୁତ ରହିବେ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ, ମନରେ ଆନନ୍ଦ ଯଥେଷ୍ଟ ରହିବ ଏବଂ ଅନେକ ସମସ୍ୟାର ସମାଧାନ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ବାଧା ରହିଛି, ଆପଣଙ୍କର ଯାତ୍ରା କଷ୍ଟ ରହିଛି, ଆପଣଙ୍କୁ କର୍ମରେ କେହି ହଇରାଣ କରିଦେଇପାରନ୍ତି। ଆପଣଙ୍କ ଖୋଜୁଥିବେ କେଉଁଠି ଆପଣଙ୍କର ଖୋଜିବାର ଅଛି, କେଉଁଠି ଆପଣଙ୍କର ଭୁଲ ରହିଲା ସେ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ପକାଇବେ। ଆପଣ ଅନ୍ୟକୁ ନା ଆପଣଙ୍କର ଭୁଲଟାର ସୁଯୋଗ ଦେବେ ନାହିଁ କହିବା ପାଇଁ, ସେମିତି ଭାବରେ ଷ୍ଟ୍ରିକ୍ଟ ରଖିବେ ନିଜକୁ, କହିବାର ସୁଯୋଗ ହିଁ ଦେବେନି। ଆଉ ଯେଉଁଠି ଭୁଲ ନାହିଁ ଆପଣ କହିଲେ ଆପଣ ସେସବୁ ଜିନିଷକୁ ଶୁଣିବେ ହିଁ ନାହିଁ, ପ୍ରତିବାଦ ଦେବେନି ଆଜି କେଉଁଠି ନା କାହାକୁ କିଛି କହିବେନି। ସବୁବେଳେ କହୁଛି, ସବୁବେଳେ କହୁଛି, କାହାକୁ କିଛି କହିବେନି, ଜମା କହିବେନି। କହିଲେ କ'ଣଟା ହେବ? ଆପଣଙ୍କ ଏନର୍ଜି ଲସ୍। କେୟାର କରିବେନି ବିଲକୁଲ ବି। ଯଦି ଭୁଲ ଅଛି ସରେଣ୍ଡର କରିନେବେ, କିନ୍ତୁ ଭୁଲ ନାହିଁ ତ ସେ ଜାଗାରେ ଆପଣ କିଛି କରିବେନି। ଯୁକ୍ତିତର୍କ କାହା ସହିତ କରିବେନି। ନିଜ ହେଲ୍ଥ ଜଗିବେ, କାରଣ ହେଲ୍ଥ ପ୍ରୋବ୍ଲେମ୍ ଅଛି। ଗାଡ଼ିକୁ ଧୀରେ ଚଲାଇବେ। ଲଭ୍ ଲାଇଫ୍ ଭଲ ନାହିଁ ନା, କର୍ମକ୍ଷେତ୍ର ବି ଭଲ ନାହିଁ। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ କେହି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ରହିବ, ଭାଗ୍ୟ ସାଥ ଦେବ, କାର୍ଯ୍ୟରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ମନ ପରିଷ୍କାର ରହିବ, ଲଭ୍ ଲାଇଫ୍ ଭଲ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ ଏବଂ ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି। ଖୁସି ଆନନ୍ଦ ଭିତରେ ଦିନ କଟିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ପୀଡ଼ା ଯନ୍ତ୍ରଣା ରହିବ, ଲୋନ୍ ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଯାତ୍ରା କଷ୍ଟ ରହିଛି, ଖର୍ଚ୍ଚ ଅଧିକ ରହିଛି, ପାଠପଢ଼ାରେ ମନ ଲାଗିବ ନାହିଁ, ବିବାଦୀୟ ପରିସ୍ଥିତି ଉପୁଜିପାରେ, ବହୁତ କେୟାରଫୁଲ୍ ରହିବେ, ଦିନ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ଅପରଚ୍ୟୁନିଟି ଆସିବ, କ୍ୟାରିୟର ଫାଇନାନ୍ସ ଭଲ ରହିଛି, ଶିକ୍ଷା ବହୁତ ଭଲ ଏବଂ ସମ୍ମାନ ଆପଣଙ୍କୁ ମିଳିବ, ମିଟିଂ ଭଲ ହେବ, ଅପରଚ୍ୟୁନିଟି ଢେର ସାରା ରହିଛି। ଖୁସି ରୁହନ୍ତୁ, ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ମାଟିକୁ ଛୁଇଁଲେ ସୁନା। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ହାତ ପାପୁଲିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଶୁଭ ରହିବ। ଘର ପାଇଁ, ଗାଡ଼ି ପାଇଁ ଲୋନ୍ ହୋଇଯାଇପାରେ। ଘର ଏବଂ ଗାଡ଼ି କାର୍ଯ୍ୟ ଠିକ୍ଠାକ୍ ହୋଇପାରେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। କର୍ମକ୍ଷେତ୍ର ଭଲ ରହିବ ଏବଂ ଅନେକ ସମସ୍ୟାର ସମାଧାନ ହେବ। ସୁଖ ସମୃଦ୍ଧି ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ଭଲ ରହିବ। ଯାତ୍ରା ଶୁଭ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପାଠପଢ଼ା ଭଲ ରହିବ, ମନ ଭଲ ରହିବ। ଆପଣ କୌଣସି ଏକ ନୂତନ କାର୍ଯ୍ୟକୁ ଆରମ୍ଭ କରିପାରନ୍ତି। ମନ ଭିତରେ ଖୁସି ଢେର ସାରା ରହିଛି। ଅନେକ ସମସ୍ୟାର ସମାଧାନ ରହିଛି, ଅନେକ ବିବାଦର ଅନ୍ତ ରହିଛି ଏବଂ ଅପରଚ୍ୟୁନିଟି ବହୁତ ଆସିବ। ଯାତ୍ରା ସମୟରେ ବନ୍ଧୁ କେହି ବନିପାରନ୍ତି, କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଆପଣଙ୍କର ଖୁସି ଆଜି ବହୁତ ଆସିବ। ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ କରିବେ। ଲଭ୍ ଲାଇଫ୍ରେ ଆଜି ଦେଖା କରିବେନି, ଭିଡ଼ିଓ କଲ୍ରେ ଦେଖିଦେବେ, ଫୋନ୍ରେ କଥା ହେଇଯିବେ। ଦେଖା କରିବାଟା ପ୍ରୋବ୍ଲେମ୍ ହେବ। ଭାଇ ଭଉଣୀଙ୍କ ସହିତ ସମୟ ସୁନ୍ଦର ଭାବରେ କାଟିବେ ଏବଂ କେହି ଆପଣଙ୍କୁ ବ୍ୟକ୍ତି ହେଲ୍ପ କରିବା ପାଇଁ ମିଳିଯାଇପାରନ୍ତି। ସେମିତି ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।